ସାହାଯ୍ୟ ଅପେକ୍ଷାରେ ସତ୍ୟବାନ। ଗରିବ ନିଷ୍ପେଷିତ ପରିବାରରୁ ବାହାରି କିଛି କରି ଦେଖାଇବାର ସ୍ୱପ୍ନ ଅଧୁରା ରହିଯିବାର ଡର ଘାରିଛି ସତ୍ୟବାନଙ୍କୁ। କିଛି କରି ଦେଖାଇବାର ନିଶା ଏତେ ଘାରି ଯାଇଥିଲା ଯେ କ୍ୟାନ୍ସରର ତୃତୀୟ ସ୍ତର ତାଙ୍କୁ ଜାଣିବାର ସୁଯୋଗ ଦେଇନଥିଲା। ଶାରୀରିକ ଅସୁସ୍ଥତା ଦୃଷ୍ଟିରୁ ଡାକ୍ତରଙ୍କ ଦ୍ୱାରା କ୍ୟାନ୍ସରର ଚତୁର୍ଥ ସ୍ତରରେ ପହଞ୍ଚିଥିବା ଜାଣି ପରିବାରର ଆର୍ଥିକ ଦୁର୍ବଳତା ତାଙ୍କୁ ଭାଙ୍ଗି ଦେଇଛି। ଘଟଣାଟି ଘଟିଛି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ବାହାନଗା ପଞ୍ଚାୟତର ଇଚ୍ଛାପୁର ଗ୍ରାମରେ। ସୂଚନା ମୁତାବକ, ଇଚ୍ଛାପୁର ଗ୍ରାମର ଗୌରାଙ୍ଗ ମଲ୍ଲିକ ଏବଂ ସତ୍ୟଭାମା ମଲ୍ଲିକ ଦିନ ମଜୁରୀ କରି ପରିବାର ପ୍ରତିପୋଷଣ କରନ୍ତି। ପୁଅ ସତ୍ୟବାନ ମଲ୍ଲିକର ପଢ଼ାର ଆଗ୍ରହକୁ ଦେଖି ଦିନ ମଜୁରୀ କରି ପାଠ ପଢ଼ାଉଥିଲେ। ପୁଅ ସତ୍ୟବାନ ମଧ୍ୟ ବାପା ମାଙ୍କ ପରିଶ୍ରମର ଫଳ ସ୍ୱରୂପ ପ୍ରତ୍ୟେକ ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇ ବାପା ମାଙ୍କ ପରିଶ୍ରମକୁ ଲାଘବ କରାଇ ଚାଲିଥିଲେ। ମ୍ୟାଟ୍ରିକ ପରୀକ୍ଷା ପରେ ଅଧିକ ଟଙ୍କାର ଆବଶ୍ୟକକୁ ଆଖିରେ ରଖି ନିଜେ ଟ୍ୟୁସନ କରି ପଢ଼ା ଖର୍ଚ୍ଚ ଉଠାଉଥିଲେ। ସତ୍ୟବନ୍ଧୁ ବିକମ୍ ପରେ କିଛି ବଡ଼ ଲକ୍ଷ୍ୟ ନେଇ ନିଜକୁ ପ୍ରସ୍ତୁତ କରୁଥିବା ବେଳେ ହଠାତ୍ କ୍ୟାନ୍ସର ରୂପକ କଳାବାଦଲ ଛାଇ ଆଜି ଗରିବ ପରିବାରଟିକୁ ଭାଙ୍ଗି ଦେଇଛି। କଟକ ଡାକ୍ତରଙ୍କଠାରୁ ନିରାଶ ହୋଇ ଗ୍ରାମବାସୀ ଏବଂ ଜ୍ଞାତି କୁଟୁମ୍ବଙ୍କ ସହଯୋଗରେ ଚିକିତ୍ସା ପାଇଁ ମୁମ୍ବାଇ ଯିବାକୁ ନିଶ୍ଚିତ କରିଛନ୍ତି। ତେଣୁ ସମ୍ପୂର୍ଣ୍ଣ ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିବ ଜାଣି ଗରିବ ପିତାମାତା ଦୁଇ ଜଣ ଆର୍ଥିକ ସାହାଯ୍ୟ ଲୋଡ଼ିଛନ୍ତି। ତେଣୁ ଦୟାପୂର୍ବକ ନିମ୍ନଲିଖିତ ନମ୍ବର ଜରିଆରେ ଆର୍ଥିକ ସହାୟତା କଲେ ସତ୍ୟବାନ ଉଚ୍ଚ ଚିକିତ୍ସାରୁ ଫେରି ତାଙ୍କ ସ୍ୱପ୍ନକୁ ସାକାର କରିପାରିବେ।
ଆପଣଙ୍କର କ'ଣ ହେଇଛି ପୁଅର?
ଗୌରାଙ୍ଗ ମଳିକ। ପୁଅ ଆଜ୍ଞା ପଢ଼ୁଥିଲା 5-7 ବର୍ଷ ହେଲା ବାଲେଶ୍ୱର ଏଫଏମ୍ କଲେଜର ମେସ୍ ରହୁଥିଲା।
ହଁ। ହୁଁ।
ତାପରେ ଆଉ କ'ଣ ହେଲା ମୁଁ ଆଜ୍ଞା ଜାଣିନି। ତାପରେ ତାର କ'ଣ ହେଲା ଛାତିକି, ସେଇଠୁ ଦେଖିଲା ଡାକ୍ତର ବାଲେଶ୍ୱର। ବାଲେଶ୍ୱର ଦେଖିଲା ପରେ କହିଲେ ଯେ ଛାତିର ପାଣି ଜମିଛି। ସେଇଠୁ ଗଲା କଟକ।
ହଁ।
କଟକର ଦେଖିଲା ଯେ ହାର୍ଟର ପାଣି ନାହିଁ।
ହୁଁ।
ପୁଣି ଏଠି ଦେଖିଲେ ହାର୍ଟ ଭିତରେ କ୍ୟାନ୍ସର ହେଇଛି। ଆଉ ସେଇଠୁ ଭୁବନେଶ୍ୱର ପଠେଇଲେ, ଭୁବନେଶ୍ୱର ଫେରିଗଲା।
ହୁଁ।
କହିଲେ ବଡ଼ ଡାକ୍ତର ନିଅ। ମୋର ତ ଆଜ୍ଞା ନାହିଁ ଅର୍ଥ କିଛି, ଆଉ ମୁଁ ତ ମୂଲ ନାଗିନେ ଖାଉଛି। ଆଉ ଛୁଆ ତାର ପଢ଼ୁଥିଲା ଏର, ଆଉ ପଢ଼ୁଥିଲା, ଭଲ ପଢ଼ୁଥିଲା, ଟ୍ୟୁସନ୍ କରୁଥିଲା, ଆଉ ଏର ହେଇକି ତାପରେ ମୋର ତ କିଛି ଅର୍ଥ ନାହିଁ, ଆପଣଙ୍କୁ ସାହାଯ୍ୟ ମାଗୁଛି, କେମିତି ମୋ ଛୁଆ ଭଲ ହେଇକି ଆସିବ।
ସରକାରୀ ସାହାଯ୍ୟ କିଛି ମିଳିନାହିଁ ଅଦ୍ୟାବଧି?
ନା ଆଜ୍ଞା।
ଧନ୍ୟବାଦ। ନାଁ କ'ଣ?
ସତ୍ୟବାନ।
କେଉଁଠି ଘର, କେଉଁଠି?
ଇଚ୍ଛାପୁର ବାହାନଗା।
କ'ଣ ହେଇଛି ଆପଣଙ୍କ ପ୍ରୋବ୍ଲେମ୍? ପୁଅର ଏଇଭଳିଆ ପ୍ରୋବ୍ଲେମ୍ ହେଇଛି କ'ଣ?
ପୁଅର ଏରକ ପାଠ ପଢ଼ୁଥିଲା ଆଉ ସିଏ ପାଠ ପଢ଼ୁ ପଢ଼ୁ ତାର କ'ଣ ହେଲା ଆମେ ଆଉ ଜାଣିପାରିଲେନି, ସେ ଛୁଆ ବି ଜାଣିପାରିଲାନି।
ହଁ।
ହଠାତ୍ ତାର ଏମିତି ବାହାରିଲା। ଆଉ ଡକ୍ଟର କତିକି ଗଲେ, ଡକ୍ଟର କହିଲେ ପାଣି ଜମିଯାଇଛି। କଟକ ଗଲା, କଟକରେ କହିଲେ ମାଂସ ବଢ଼ିଯାଇଛି, କ୍ୟାନ୍ସର ହେଇଯାଇଛି। ତେଣୁ କଟକ ଡାକ୍ତର କହିଲା, ତମେ ବଡ଼ ହସ୍ପିଟାଲ ଯାଅ, ଆମ କତିରେ କିଛି ଅର୍ଥ ନାହିଁ, ବିନା ମଜୁରିଆ ଆମେ ଛୁଆ ମାଂସ, ହଁ, ମାଂସ ବଢ଼ିଯାଇଛି, ତାପରେ କହିଲେ କ୍ୟାନ୍ସର ହେଇଛି।
ମାଂସ ବଢ଼ିଛି ମାନେ କ'ଣ କ୍ୟାନ୍ସର ହେଇଛି ନା କ'ଣ ଶୁଣୁଥିଲି ଯେ?
ଆମ ପାଖରେ କିଛି ସାହାଯ୍ୟ ନାହିଁ, ଆମେ ବିନା ମଜୁରିଆ, ଆମକୁ କିଛି ସାହାଯ୍ୟ କର, ଛୁଆଙ୍କୁ ଟିକେ, ମୋ ଛୁଆକୁ ଭଲ କର, ଟିକେ ସାହାଯ୍ୟ କର ତାଙ୍କୁ। କିଛି ସାହାଯ୍ୟ କରିକି ଆମେ ବଡ଼ ହସ୍ପିଟାଲ ନେଇକି ମୋ ଛୁଆକୁ ଭଲ କରିକି ଆଣିବି। ସିଏ ବହୁତ ଇଚ୍ଛା ତାର ପାଠ ପଢ଼ିବା ପାଇଁ। ମୋ ଛୁଆକୁ ଠାକୁରଙ୍କ ଇଚ୍ଛାରେ ଦୟା କରୁଛି ବାବା, ତମେ ମୋ ଛୁଆକୁ କିଛି ସାହାଯ୍ୟ କରିକି ମୋ ଛୁଆକୁ ଭଲ କର।
ଟିକେ ଦେବେ।
ମୁଁ ବାହାନଗା ଗ୍ରାମ ପଞ୍ଚାୟତର ନାୟକ ସରପଞ୍ଚ ଆଉ ଏ କୃଷ୍ଣପୁର ଗାଁର ୱାର୍ଡ଼ ମେମ୍ବର।
କ'ଣ?
ଆମ
ହଁ, କ'ଣ ହେଇଛି ଘଟଣା ଟିକେ କୁହନ୍ତୁ କ'ଣ?
ମୋ ଗ୍ରାମର ଏଇ ନାଁଟା କ'ଣ ସତ୍ୟଭାନୁ ମଳିକ, ଯିଏକି ବହୁତ ଛୋଟ ପିଲା, ବହୁତ ଭଲ ପିଲା।
ସତ୍ୟବାନ ମଳିକ।
ଏ ଗାଁର ସମସ୍ତେ ତାକୁ ବହୁତ ଭଲ ପାଆନ୍ତି। ତେଣୁ ସିଏ ଗୋଟେ ହାର୍ଟ ରୋଗରେ ଆକ୍ରାନ୍ତ ଆଉ ତାକୁ ହାର୍ଟ କ୍ୟାନ୍ସର ହେଇଯାଇଛି। ତେଣୁ ତା ପାଇଁ ଆମେ ଯେତିକି ଯାହା ସହଯୋଗ କରିବା କଥା କରୁଛେ। ତେଣୁ ବିଶେଷ ଭାବରେ ଅନୁରୋଧ, ଆପଣମାନେ ବି କିଛି ସାହାଯ୍ୟ କଲେ ଆମେ ଉପକୃତ ହବୁ ଆପଣଙ୍କ।
ମୁଁ ହରମୋହନ ସାର୍, ସେ ମୋ ପାଖର ଦୀର୍ଘ 5 ବର୍ଷ ଧରି ପାଠ ପଢ଼ିଛି। 2013ର ମେଟ୍ରିକ୍ ପାସ୍ ଆଉଟ୍। ପଙ୍କର ପଦ୍ମ ଫୁଟିଲା ପରି ସେ ଛୁଆ ବହୁ କଷ୍ଟ କରି, ମାନେ ଜଣେ ଦିନ ମଜୁରିଆର ପିଲା ହିସାବରେ ଏତେ ବାଟ ଯେ ନିଜ ପରିଶ୍ରମ ବଳରେ ତାର throughout career first class first ଛୁଆ ସେ।
କିନ୍ତୁ ବଣମଲ୍ଲୀ ବଣର ଝଡ଼ିଯିବା ପରି ବର୍ତ୍ତମାନ ସେ ଝଡ଼ିବାକୁ ଯାଉଛି। ତେଣୁ ସମଗ୍ର ଓଡ଼ିଶାବାସୀ ତଥା ଭାରତବାସୀ, ତାର ସାଙ୍ଗସାଥି, ଭାଇ ବନ୍ଧୁ, ଜ୍ଞାତି କୁଟୁମ୍ବ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଯାହାର ଯେତିକି ସକ୍ଷମ ହେଉଛି, ଫୋନ୍ପେ, ଗୁଗୁଲ୍ ପେ ବା ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ
ଦିଆହେଇଥିବ
କିଛି କିଛି ଦାନ କରନ୍ତୁ।
ମୋ ନାଁ ଆଜ୍ଞା ଶ୍ରୀଧର ମଳି, ବାପା ଲେଟ୍ ପ୍ରହ୍ଲାଦ ମଳି। ମୋର ଇଏ ହେଉଛନ୍ତି, ଇଏ ଯିଏକି ସତ୍ୟବାନ ମଳି, ଯିଏକି ପେସେଣ୍ଟ, ସିଏ ହେଉଛନ୍ତି ମୋ ବାପାଙ୍କର ଭାଇର ପୁଅ, ମୋ ଦାଦାଙ୍କର ପୁଅ ଏବଂ ଆମ ସମସ୍ତ ବଂଶର, ବାପା ଏବଂ ଦାଦାଙ୍କ ବଂଶର ଯିଏକି ମେଧାବୀ ଛାତ୍ର ଏବଂ ଆମମାନଙ୍କର ଗୋଟେ ଉଜ୍ଜଳ ଭବିଷ୍ୟତକୁ ଲକ୍ଷ୍ୟ କରିକି ଏବଂ ଜ୍ୟୋତି ଗୋଟେ। ଆମେମାନେ ସେଇ ପିଲା ଉପରେ ଆମେ ଖଟିଖିଆ ଦିନ ମଜୁରିଆ, ସେଇ ପିଲାଟା ଉପରେ ଆମେ ନିର୍ଭର କରିକି ଚାଲିଥିଲୁ ଯେ କି ଆଗାମୀ ଦିନର ଆମର ଏ ଗରିବ ଅବସ୍ଥା କେମିତି ଦୂର ହେବ। ଯେହେତୁ ସିଏ ଜଣେ FM college, government FM college ବାଲେଶ୍ୱରର ଜଣେ ମେଧାବୀ ଛାତ୍ର, +2 କମର୍ସର ଫାର୍ଷ୍ଟ ଡିଭିଜନ, +3 କମର୍ସର ସେକେଣ୍ଡ ଡିଭିଜନ ନା ଫାର୍ଷ୍ଟ ଡିଭିଜନ, ଏମ୍ଏସ୍ସିର ନା ଏମ୍କମ୍ର ଫାର୍ଷ୍ଟ ଡିଭିଜନ, ପ୍ଲସ୍ ଏମ୍ବିଏର ବି ଫାର୍ଷ୍ଟ ଡିଭିଜନ। ଏବଂ ଇଏକୁ ବେସ୍ କରିକି ସିଏ ନିଜେ ନିଜେ ଖଟିକି, ଯେ କି ଆମେ ବାପା ଦାଦା ସମସ୍ତେ ଇଏ କରିକି ଆମ ଉପାର୍ଜନକୁ ଲକ୍ଷ୍ୟ ନ କରିକି ନିଜେ ସେ ଗୋଟେ ଚାର୍ଟାର୍ଡ଼ ଆକାଉଣ୍ଟ ପାଖରେ ରହିକି ପରିଶ୍ରମ କରିକି, ଯେ କି 1000, 2000 କି 3000 କି 5000 ଯାହା ବି ଦିଅନ୍ତୁ ସେ ମହାଶୟ, ତାଙ୍କରି ଉପାର୍ଜନରେ ସିଏ ପ୍ରାକ୍ଟିସ୍ କରୁଥିଲେ ଯେ କି ମୁଁ ଗୋଟେ ଆଗାମୀ ଦିନରେ ଗୋଟେ ଚାର୍ଟାର୍ଡ଼ ଆକାଉଣ୍ଟ ହେମି, ମୋ ବାପା ଦାଦାଙ୍କର ଦୁରାବସ୍ଥା ମୁଁ ଦୂରେଇ ଦେମି, ମୋ ଗାଁରେ ଗୋଟେ ଜ୍ୟୋତି ରହିବ। ଏବଂ ଏ ଗାଁରେ ବି କୃଷ୍ଣପୁର ଗ୍ରାମର ଘରଟା ଇଚ୍ଛାପୁର ରେଭିନ୍ୟୁ ଭିଲେଜ, ଯେହେତୁ କୃଷ୍ଣପୁର ୱାର୍ଡ଼ର ଏ ଗାଁର ସମସ୍ତଙ୍କର ଆଶୀର୍ବାଦ, ସମସ୍ତେ ଆମେ ବି ରାତି ଅଧରେ ଆଜି ଆମେ ଯାଇଥିଲେ କଲେକ୍ସନ୍ କରିତେ, ଯିଏ ବି 10 ଟଙ୍କା, 5 ଟଙ୍କା, 2 ଟଙ୍କା, ଟଙ୍କାଟେ ଯିଏ ବି ଦେଇଛି ଆମେ ଗ୍ରହଣ କରୁଛୁ ଏବଂ ସମସ୍ତଙ୍କ ପାଖରେ କାମନା କରୁଛୁ ସେ ଛୁଆକୁ ଆଶୀର୍ବାଦ ଦିଅନ୍ତୁ, ସେ ଛୁଆଟା ଯେମିତି ଆମର ଭଲ ହେଇଯାଉ। ଆମ ଦୁରାବସ୍ଥା ତ ଦୂରର କଥା, କିନ୍ତୁ ସେ ଛୁଆଟା ତାର ଜୀବନ ପୁନରାବୃତ୍ତି ପାଉ ଏବଂ ତା ଜୀବନର ସେ ଉନ୍ନତି କରୁ। ପ୍ଲସ୍ ଏବଂ ସବୁ ମିଡ଼ିଆ ଏବଂ ସବୁ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ପାଖରୁ ଆରମ୍ଭ କରିକି ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ଆମେ ନିବେଦନ କରୁଛୁ, ତାଙ୍କ ନତମସ୍ତକ କରିକି ତାଙ୍କୁ ଅନୁରୋଧ କରୁଛୁ, ସେମାନେ ଯେମିତି ଆମ ପିଲାଙ୍କୁ ଟିକେ ସହାନୁଭୂତି ଏବଂ ସାହାଯ୍ୟ ଅନୁରୋଧ କରନ୍ତୁ।
ଶିଶିର ରାୟଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।